ସାମାନ୍ୟ ବଚସାରୁ ଲଙ୍କାକାଣ୍ଡ। ଶୁଦ୍ଧିକ୍ରିୟାରେ ଗୋଡ଼ ଧୁଆକୁ କେନ୍ଦ୍ର କରି ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଫାର୍ସା ଚୋଟରେ ଜଣେ ଗୁରୁତର ହେବା ସହ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟଚାଲାଣ କଲା ରେଙ୍ଗାଲି ପୋଲିସ। ସୂଚନା ଅନୁସାରେ ଝାରସୁଗୁଡ଼ା ରେଙ୍ଗାଲି ଥାନା ପିଥିଣ୍ଡା ଗ୍ରାମରେ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଚାଲିଥିଲା। ସେଠାରେ ଶହ ଶହ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଏହି ସମୟରେ ସମାଜର ପାରମ୍ପରିକ ଗୋଡ଼ ଧୁଆକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଗୋଡ଼ ଧୁଆକୁ ନେଇ ପିଥିଣ୍ଡା ଗ୍ରାମର ଅନାମ ମାଝୀ ଓ ପ୍ରେମାନନ୍ଦ ବିଶିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଏ ବିବାଦ ପରେ ଉଗ୍ର ରୂପ ଧାରଣ କରିଥିଲା। ପ୍ରେମାନନ୍ଦ ବିଶି ଏକ ଧାରୁଆ ଫାର୍ସାରେ ଅନାମଙ୍କ ମୁଣ୍ଡ, ହାତ ଓ ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ଅନାମ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ଏ ସମ୍ପର୍କରେ ପରିବାର ଲୋକେ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ପ୍ରଥମେ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ରେଙ୍ଗାଲି ପୁଲିସ ଅଭିଯୁକ୍ତ ପ୍ରେମାନନ୍ଦ ବିଶିଙ୍କୁ ଗିରଫ କରିବା ସହ ଆକ୍ରମଣରେ ବ୍ୟବହୃତ ଫାର୍ସାକୁ ଜବତ କରିଛି। ତେବେ ସାମାନ୍ୟ ବଚସାରୁ ଲଙ୍କାକାଣ୍ଡ, ଝାରସୁଗୁଡ଼ାରୁ ଆସିଛି ଏଭଳି ଘଟଣା। ଏନେଇ ଅଧିକ ଆଲୋଚନା କରିବା ମୁକେଶ ପ୍ରଧାନ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ମୁକେଶ, ସାମାନ୍ୟ ବଚସାରୁ ଲଙ୍କାକାଣ୍ଡ ଏବଂ ଘଟଣା ହଣା କଟାଯାଏ ଗଲା, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅନାମଙ୍କର ଜଣେ ସମ୍ପର୍କୀୟଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଥିଲା ଏବଂ ସେହି ସମୟରେ ସମାଜର ସବୁ ବ୍ୟକ୍ତିମାନେ ସେଠି ଉପସ୍ଥିତ ଥିଲେ। ଏହି ସମୟରେ ଗୋଡ଼ ଧୁଆକୁ ନେଇକି ଗୋଟେ ପ୍ରକାର ଅନାମ ମାଝୀ ଓ ପ୍ରେମାନନ୍ଦ ବିଶିଙ୍କ ମଧ୍ୟରେ ବଚସା ହେଇଥିଲା। କାରଣ ସେଇଠି ଯୋଉ ସମ୍ପର୍କୀୟଙ୍କର ତାଙ୍କର ଯୋଉ ଅନ୍ତ୍ୟେଷ୍ଟିକ୍ରିୟା ଥିଲା, ସେ ପ୍ରଥମେ ଅନାମ ମାଝୀଙ୍କୁ କଣ ପାଇଁ ଗୋଡ଼ ଧୋଇଲେ ନାହିଁ ଏବଂ ପ୍ରଥମେ ପ୍ରେମାନନ୍ଦ ବିଶିଙ୍କୁ ଗୋଡ଼ ଧୋଇଲେ, ଏ ନେଇକି ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଯୁକ୍ତିତର୍କ ହେଇଥିଲା। କାରଣ ସେଇଠି ଅନାମ ମାଝୀ ପୂଜା ଅର୍ଚ୍ଚନା କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେମାନନ୍ଦ ବିଶି ଓ ଅନାମ ମାଝୀଙ୍କ ମଧ୍ୟରେ ଗୋଟେ ଝଗଡା ହେଇଥିଲା, ସେଇ ସମୟରେ ଯୋଉ ଆହତ ଅଛନ୍ତି ସେ ଅଭିଯୁକ୍ତକୁ ଗୋଟେ ଚାପୁଡା ମାରିଥିଲେ ସେଇ ସର୍ବସମ୍ମୁଖରେ, ସେଇ ମଣ୍ଡପ ପାଖରେ। ଏଇ ନେଇକି ରାଗରେ ତମତମ ଥିଲେ ପ୍ରେମାନନ୍ଦ ବିଶି ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ସନ୍ଧ୍ୟା 5:30ରେ ଯେତେବେଳେ ମଣ୍ଡପରେ ଅନାମ ମାଝୀ ବସିଥିଲେ, ସେଇ ସମୟରେ ସେ ଗୋଟେ ଫାର୍ସା ଧରିକି ଆସିକି ତାଙ୍କୁ ମୁଣ୍ଡ, ତାଙ୍କ ଗୋଡ, ତାଙ୍କ ହାତରେ ଅତର୍କିତ ମାଡ଼ କରିଥିଲେ ଏବଂ ଏହି ଘଟଣାରେ ଯୋଉ ଅଛନ୍ତି ଆହତ ସେ ଗୁରୁତର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଏ ନେଇକି ଯେତେବେଳେ ରେଙ୍ଗାଲି ଥାନାରେ ଗୋଟେ କେସ୍ ହେଲା, ରେଙ୍ଗାଲି ପୋଲିସ ଗୋଟେ ଟିମ୍ ଗଠନ କରିକି ଅଭିଯୁକ୍ତକୁ ଗିରଫ କରିଛି ଏବଂ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ନିଶ୍ଚିତ ଭାବରେ ସେଇ ସମୟରେ ଶତାଧିକ ବ୍ୟକ୍ତିମାନେ ସେଠି ଉପସ୍ଥିତ ଥିଲେ। ଗୋଟିଏ ଚାପୁଡା ଯୋଉ ମାରିଥିଲେ, ସେ ମତେ କଣ ପାଇଁ ସର୍ବସମ୍ମୁଖରେ ଗୋଟେ ଚାପୁଡା ମାରିଲେ, ସେହି ରାଗରେ ତମତମ ହେଇକି ହିଁ ଅଭିଯୁକ୍ତ ଜଣକ ଆହତଙ୍କୁ ଏମିତି ମାଡ଼ ମାରିଛି। କିନ୍ତୁ ବର୍ତ୍ତମାନ ଯୋଉ ଆହତ ଅଛନ୍ତି ତାଙ୍କର ଅବସ୍ଥା ଠିକ ଥିବା ସୂଚନା ମିଳିଛି ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି।
ନିହାତି ଭାବରେ ଯେମିତି ମୁକେଶ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସାମାନ୍ୟ ବଚସାରୁ କେମିତି ଲଙ୍କାକାଣ୍ଡ ହୋଇଛି ଝାରସୁଗୁଡ଼ାରେ, ଏ ଘଟଣା ସାମ୍ନାକୁ ଆସିଛି। ଶୁଦ୍ଧିକ୍ରିୟା ବେଳେ ଘଟିଛି ଅଘଟଣ, ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମୁକେଶ।